ଓଡ଼ିଶାର ହସ୍ତତନ୍ତ ଓ ସଂସ୍କୃତିକୁ ବିଶ୍ୱ ଦରବାରରେ ପହଞ୍ଚାଇବାର ପ୍ରୟାସ ସୋଆ ପକ୍ଷରୁ କରାଯାଇଛି। ଓଡ଼ିଶାର ପ୍ରାଚୀନ କଳା ଓ ସଂସ୍କୃତିକୁ ଭିତ୍ତି କରି ପୁରୁଣା ପୋଷାକ ଶୈଳୀକୁ ନୂତନ ଢଙ୍ଗରେ ପରିବେଷଣ କରିବା ଲକ୍ଷ୍ୟରେ ଫ୍ୟାସନ୍ ଡିଜାଇନର ସଂସ୍ଥା ସୋଆ ପକ୍ଷରୁ ଆସନ୍ତା ଡିସେମ୍ବର ମାସ 7 ତାରିଖ ଦିନ କଟକର ଶ୍ରୀ ଶ୍ରୀ ବିଶ୍ୱବିଦ୍ୟାଳୟ ପରିସର ଏକ ଦିବସୀୟ ଉତ୍କଳ ଫ୍ୟାସନ୍ ଦ ୱିଭ୍ କଲେକ୍ସନ କାର୍ଯ୍ୟକ୍ରମ ରହିଛି। ଏହି କାର୍ଯ୍ୟକ୍ରମରେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ 16 ଜଣ ଡ୍ରେସ୍ ଡିଜାଇନର ସହ 250ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେବେ। ଏଥିରେ ଫ୍ୟାସନ୍ ଶୋ ସହିତ ସୁଫି ଓ ଓଡ଼ିଶୀ ନୃତ୍ୟ ଭଳି ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି। ଓଡ଼ିଶାର ଲୋକମାନେ ପୂର୍ବରୁ ପରିଧାନ କରୁଥିବା ବିଭିନ୍ନ କିସମର ହସ୍ତତନ୍ତ୍ର ପୋଷାକକୁ ନୂଆ ଢଙ୍ଗରେ ପ୍ରସ୍ତୁତ କରି ପ୍ରଦର୍ଶନ କରିବା ଲକ୍ଷ୍ୟରେ ସୋଆ। କଟକରୁ ନିବେଦିତା ସିଂଙ୍କ ରିପୋର୍ଟ, ଆର୍ଏମ୍ ନ୍ୟୁଜ୍।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ଝିଅ ସ୍ୱାତି ମହାପାତ୍ର, ଓଡ଼ିଶାର ନ୍ୟାସନାଲ୍ ଲେଭେଲ୍ ଫ୍ୟାସନ୍ ଡିଜାଇନର। ଏଇଟା ମୋର ପରିଚୟ। କଟକ ମାଟିରେ ମୋ ଜନ୍ମ।
କ'ଣ ଆଜି ପ୍ରେସ୍ ମିଟ୍ର ଲକ୍ଷ୍ୟ କ'ଣ ରହିଛି? କୋଉ
ଆଜି ପ୍ରେସ୍ ମିଟ୍ର ସବୁଠୁ ମୁଖ୍ୟ ଲକ୍ଷ୍ୟ ଏହା ରହିଛି କି ଅଲ୍ ଓଭର ଓଡ଼ିଶାରୁ ଟ୍ୟାଲେଣ୍ଟସ୍ ଆମେ ଆଣିକି ଓଡ଼ିଶାରେ କଟକରେ ଏଇ ଜାଗାରେ ଆମେ ଶୋକେସ୍ କରୁଛୁ। ଶ୍ରୀ ଶ୍ରୀ ୟୁନିଭର୍ସିଟିରେ ଆମେ ଆମର ପୁରା ପ୍ଲାଟଫର୍ମଟାକୁ ସେଟ୍ କରୁଛୁ। ତାଙ୍କର ଯେମିତି ଆର୍କିଟେକ୍ଚର ଅଛି, ଗୁରୁକୁଲ ସିଷ୍ଟମ୍ ଯେଉଁ ଅଛି, ଆମେ ସେଇ ଗୁରୁକୁଲ ସିଷ୍ଟମକୁ ରଖିକି, ଧ୍ୟାନ ରଖିକି ଆମର ଫ୍ୟାସନ୍ ଶୋ, ଓଡ଼ିଶୀ, ତାପରେ ଆମର ସୁଫି, ସବୁ ଜିନିଷ ଆମେ ପ୍ରେଜେଣ୍ଟ କରିବୁ।
ଲକ୍ଷ୍ୟ କ'ଣ ରଖିଛନ୍ତି?
ଓଡ଼ିଶାରେ ବହୁତ ଟ୍ୟାଲେଣ୍ଟ ଅଛି। ଆମେ ସେଟାକୁ ଓଡ଼ିଶା ଭିତରେ କାହିଁକି ସୀମିତ ରଖିବା? ଆମେ ସେଇ ଯେଉଁ ଜିନିଷଟାକୁ ଆଗକୁ କାହିଁକି ନ ନେଇକି ଯିବା? ହ୍ୟାଣ୍ଡଲୁମ୍ ବହୁତ ପ୍ରକାର ଅଛି, କିନ୍ତୁ ସେଟା ପୁରୁଣା ହେଇଯାଉଛି। ପୁରୁଣା ଡିଜାଇନକୁ ଆମେ ରଖିକି, ତାକୁ ପ୍ରିଜର୍ଭ କରିକି ନୂଆ ଜେନେରେସନ୍ ପାଇଁ ନୂଆ ଡିଜାଇନ ଯେମିତି ଦରକାର, ନୂଆ ସିଲୁଏଟଟାକୁ ପ୍ରେଜେଣ୍ଟ କରିବା, ଇଣ୍ଟରନ୍ୟାସନାଲ ଲେଭେଲରେ ନେବା। ପୁରା ଭାରତ କାହିଁକି ଖାଲି ଜାଣିବ, ପୁରା ବିଶ୍ୱ କାହିଁକି ନ ଜାଣିବ? ସେଇଟା ହେଲା ସ୍ୱାର ସବୁଠୁ ବଡ଼ ଲକ୍ଷ୍ୟ।
କୋଉଠି କୋଉଠି ପାର୍ଟିସିପେଟ୍ କରିବେ ସବୁ?
ସବୁ କାଲକାଟାରୁ କିଛି ଜଣ ଆସିଛନ୍ତି, ବଲାଙ୍ଗୀର, ଅନୁଗୁଳ, ଝାରସୁଗୁଡ଼ା, କଟକ, ଭୁବନେଶ୍ୱର ତ ୟେସ୍, ପୁରୀରୁ ବି ଆସିଛନ୍ତି। ବାକି ଆହୁରି ସବୁ କୋରାପୁଟରୁ, କେଉଁଝରରୁ ବି ଆସୁଛନ୍ତି ପିଲାମାନେ।
ଗେଷ୍ଟ କିଏ ରହିବେ?
ଆମର ଗେଷ୍ଟ ରହିବେ, ଡାଇରେକ୍ଟରରୁ ଆସୁଛନ୍ତି, ଟେକ୍ସଟାଇଲରୁ ଆଶୁତୋଷ ସାର୍ ରହିବେ, ସେଲିବ୍ରିଟି ଜଣେ ଆସୁଛନ୍ତି, ବିଭୁ ମହାପାତ୍ର ରହିବେ, ଆମର ସ୍କଲ୍ପଚର ଆର୍ଟିଷ୍ଟ ଡକ୍ଟର ରଥ ରହିବେ।
ଓଡ଼ିଶା ହ୍ୟାଣ୍ଡଲୁମ୍କୁ କେତେ ପ୍ରାୟୋରିଟି ଦିଆଯିବ?
ଓଡ଼ିଶା ହ୍ୟାଣ୍ଡଲୁମ୍କୁ ହିଁ ସବୁଠୁ ଅଧିକ ପ୍ରାୟୋରିଟି ଦିଆଯାଉଛି। ମୁଁ ଆଜି ନିଜେ ବି ଓଡ଼ିଶା ହ୍ୟାଣ୍ଡଲୁମ୍ ପିନ୍ଧିକିନା ବି ଏଇଠି ଅଛି।
Thank you, thank you.